ନିଶା ଏତେ ମାତ୍ରାରେ ଚଢ଼ିଗଲା, ଜାଣିପାରିଲାନି ବାପା କ'ଣ କରୁଛି, କାହା ସହିତ କରୁଛି, ଆଉ ଏହାର ପରିଣାମ ଯେ କ'ଣ ହେବ। ନିଜର ରକ୍ତକୁ ହିଁ ନିଜ ହାତରେ ଜଳାଞ୍ଜଳି ଦେଇଦେଇଛି ବାପ, ଆଉ ତା ବି ନିଶାରେ। ନିଜ ପୁଅକୁ କଚାଡ଼ି ମାରିଦେଇଛି ବାପ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବରତୁଣ୍ଡା ଗାଁ ପଞ୍ଚାୟତ ଅନ୍ତର୍ଗତ ଚେରଙ୍ଗା ଝାଞ୍ଜ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯାହା ଲଜ୍ଜିତ କରିଦେବା ଭଳି। ନିଜର ପୁଅକୁ କଚାଡ଼ି ମାରିଦେଇଛି ବାପ। ମିଳିଥିବା ସୂଚନା ଅନୁଯାୟୀ ଚେରଙ୍ଗା ଝାଞ୍ଜ ଗାଁର ହେମନ୍ତ ଭୁଏ, ମାଲୁ ଭୁଏ ଗତ ରାତିରେ ଅତ୍ୟଧିକ ମଦ ପିଇ ଘରକୁ ଆସିଲେ। ଆଉ କୌଣସି କାରଣବଶତଃ ଘରେ ପାଟିତୁଣ୍ଡ ହେବା ସହ ଅତ୍ୟଧିକ ରାଗିଯାଇ ନିଜର ମାତ୍ର ୫ ମାସର ପୁଅକୁ ତଳେ କଚାଡ଼ି ଦେଇଥିଲେ। ତାଙ୍କ ଘର ଲୋକ ସଙ୍ଗେ ସଙ୍ଗେ ପୁଅକୁ ପଦ୍ମପୁର ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଉଥିବା ବେଳେ ରାସ୍ତାରେ ହିଁ କଅଁଳ ଶିଶୁ ଆଖି ବୁଜି ଦେଇଥିଲା। ତେବେ ବର୍ବର ଘଟଣା ପରେ ହେମନ୍ତକୁ ଗିରଫ କରାଯିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପାଇକମାଳ ପୋଲିସ। ଆଉ ଏନେଇ ଅଧିକ ସୂଚନା ଦେଇଛନ୍ତି ଥାନାଧିକାରୀ ସୁଶାନ୍ତ କୁମାର ବଢ଼େଇ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।